ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମର ଆଜି କଣ ଏଇଟା ବୋଉ ହଉଛି ଆମର? କହୁନୁ ଟିକେ ଆଉଥରେ।
ବାରମିଶା ଶାଗ ପିଠା।
ବାର ମାସିଆ ଶାଗ କଣ?
ବାର ମାସ ବାର ମିଶା।
ବାର ମିଶା ଶାଗ ପିଠା କଣ ହଉଛି ମୁଁ ଜାଣିନି। ସେ ଆଇଟମ କେବେ ଖାଇନି, ଫାର୍ଷ୍ଟ ଟାଇମ୍। ଦେଖାଯାଉ କଣ ହଉଛି। ନାଇଁ, ଧୋଇବା ଦରକାର ନାହିଁ। ଏଇଟା କଖାରୁ ଶାଗ। ଏଇଟା ବୋଧେ ପିତା ଶାଗ ନାଇଁ?
ନାଇଁ, ଏଇଟା ହଉଛି ପିତା ଶାଗ ନୁହେଁ, ଇଏ ହଉଛି ମଦରଙ୍ଗା ଶାଗ। ପିତା ପକେଇଲେ ସବୁ ପିତା ହବ।
ଇଏ ମଦରଙ୍ଗା ଶାଗ।
ହଁ, ମଦରଙ୍ଗା।
ଆଉ ଏଇଟା?
ଖଡା।
ଏ ଖଡା ଶାଗ।
ଏଇଟା ଛାଡ଼ିଲେ ଯେ ମଦରଙ୍ଗା।
ଏଇଟା?
ପୁରୁଣି।
ପୁରୁଣି।
ଶ୍ୱେତ ପୁରୁଣି ସେଟା।
ଶ୍ୱେତ ପୁରୁଣି।
ଆଉ ଗୋଟେ ଅଛି ଲାଲ ପୁରୁଣି। ହୁଁ।
ଶ୍ୱେତ ପୁରୁଣି ବି ତ ଖଣ୍ଡ ଖଣ୍ଡେ ଛାଡ଼ିଦେବେ।
ଇଏ ବି ଛାଡ଼ିଛି, ଏ ମାଟି ସକାଶେ ସେମିତି ହେଇଛି। ସିଏ କହୁଛନ୍ତି ଯେ ପିଠା ଭଳିଆ ହେଇଥିବ, ଏମିତି ସେ ମାଟି ସକାଶେ ମାନେ ପୁରା ଠିକ।
ଗାଁରେ ରହିଲେ ଏଇ ଫାଇଦା, ସବୁ ପ୍ରକାର ଶାଗ ମିଳିବ। ଏଠି ଚାଲିଛି ଡିସ୍କସନ, ଶାଶୁ ବୋହୂଙ୍କର ଡିସ୍କସନ ଚାଲିଛି।
ଘୋଡ଼ା କଞ୍ଚି ସେଟା।
ଘୋଡ଼ା।
ଏ ପକେଇଦେଲା ଘୋଡ଼ା କଞ୍ଚି।
ସିଏ କୁଆଡ଼େ ଯିବ ପିଠା ଦେରେ, ସେ କଣ?
ସେ ନବା ଦିଏ ଘୋଡ଼ା କଞ୍ଚି।
ଏଇ ଆଣିଛି।
ଘୋଡ଼ା କଂସିରି ଗୋଟେ କଣ ଅଛି? ଘୋଡ଼ା କହିଲି।
ଘୋଡ଼ା କଞ୍ଚି ଗୋଟେ ଅଛି, ଭଲ କଞ୍ଚି।
କଣ ମମି, ତୁ ଭଲ ଜିନିଷ ଦେଖିକି ଆଣିପାରୁନୁ?
ହଁ।
ଆରେ ସେ କିଛି ହବନି।
ଏଇଟା କୋଉ ଶାଗ? ଏଇଟା କୋଉ ଶାଗ?
ଶାଗ?
ଏଇଟା କୋଉ ଶାଗ ଏଇଟା?
ଏଇଟା ମଦରଙ୍ଗା।
ଏଇଟା ହଉଛି ମଦରଙ୍ଗା।
ଏଇଗୁଟା ଭଲ।
ମଦରଙ୍ଗା ଶାଗ ଆଇରେ ବାଳା ତୋରି ପାଇଁ କାହିଁକି ମାଇଲୁ ପାଳାରେ।
ଆରେ ଦେଖେ, କହୁନୁ ଏଗୁଡାକ ନୁହଁ ତ, ଏଇ ଲମ୍ବା ଗୁଡାକ।
ଏଇଟା ହଉଛି କଂସିରି।
କଲୁ ରାନ୍ଧି ବାଢିକିରି ଖା। ପୁଲିସ ପଡିଗଲା ମାରିବା ଅସଲୁ ପା।
ମୁଁ ଆଉ ଦିଟା ନେଇ ଆସୁଛି। ଆଉ ସେଇ ପତ୍ର ବେଶୀ ନାହିଁ, ଆଉ ଦିଟା ନେଇ ଆସୁଛି।
ଶାଗ କିଆରି ଏଇଠି ହେଇଛି। ଏଇଟା ଅମୃତଭଣ୍ଡା। ଆକୁ ଖାଇଲେ ଗୋଡ ବିନ୍ଧିବ। ଇଏ ହେଲା କଇଁଚି କାକୁଡି ପତ୍ର।
ବେଶୀ ନା କଣ, ଏଇ ଗୋଟେ ଯୋଡ଼େ।
ଗୋଟାଏ ଯୋଡ଼େ।
ଇଏ ହେଲା କଇଁଚି କାକୁଡି ପତ୍ର। ଆଉ କଣ କଣ ପତ୍ର ଅଛି?
ପୋଟଳ ପତ୍ର ପଡେ।
ପୋଟଳ।
ପୋଟଳ ରଗ ପତ୍ର।
ଏଇଟା ହେଲା କଇଁଚି କାକୁଡି ପତ୍ର।
ପାଣି କଖାରୁ ପତ୍ର ପଡେ।
ପାଣି କଖାରୁ ପତ୍ର ପଡେ।
ପଚାରୁନୁ, କାହାର ଗାଁରେ ଥିବ ନେଇ ଆସିବେ।
ଆମର ତ କିଛି ନାହିଁ।
ପଚାରୁଥାଏ ଟିକିଲି ପଚାରେ ତାଙ୍କର କଣ ବାଣିକି ଏଇ ଯୋଉ ସୁକୁଟା ସେ ମତେ ପଚାରୁଥାଏ ସେଇ ଆଗକୁ ସେଇ ନୟନ ଇଏ କଣ।
ପିଠଉ ଗୋଟା ହେଇଛି। ଏ କଣ କଣ ପକେଇଛୁ ବା?
ଇଏ ଚାଉଳ, ଜିରା, ରସୁଣ, ଲଙ୍କା, ଜିରା।
ଚାଉଳ, ଧୁଆ ପତ୍ର ଏଠି ଥୋଇବି।
ହଁ, ଡାକୁଛି ଡାକୁଛି, ସାନବାବୁ ଡାକୁଛି।
ହେଲା ପିଠଉ। ଆଉ କେତେ ପ୍ରକାର ପତ୍ର ନାହିଁ?
ହୁଁ, କଲବା କଖାରୁ ପତ୍ର, ପୋଟଳ ପତ୍ର। ପୋଟଳ ପତ୍ର ନାହିଁ ଏଠି।
ପୋଟଳ ପତ୍ର ରାଜବାଡ଼ା ପାଖରେ ଥିଲା।
ଆଉ ପାଣି କଖାରୁ ପତ୍ର, ଅଗ ପତ୍ର ନା।
ଏଇ ଧୁଆ ହେଲା ପରେ କଟା ହବ ନାଇଁ?
ହୁଁ।
ଇଏ ହେଲା ପିଠଉ। ଏ ଶାଗ ଧୁଆ ହେଲା ପରେ ଜିନିଷ ଧୁଆ ହବ, ତାପରେ କଟା ହବ, କଟା ହେଇ ପିଠଉରେ ଗୋଳା ହବ, ତାପରେ ପିଠା ହବ। ଏଇଟା ଆଜି ଆମର କଦଳୀ ଆଳୁ ଭଜା ହେଇଛି। ତାପରେ ହେଇଛି ଏଠି ଚଟଣି ହବା ପାଇଁ ଥୁଆ ହେଇଛି। ନଡ଼ିଆ ଆଉ ଆମ୍ବୁଲ ବତୁରା ହେଇଛି। ବଇନା। ଏଥିରେ କଞ୍ଚା ଲଙ୍କା ପଡ଼ିବ ନାଇଁ?
ନାସି ଛିଡ଼ା ହେଇ କଞ୍ଚା ଲଙ୍କା।
ଏଇଠି ଭଲ ପତ୍ର ଏଠି ଆଣିକି ଥୋଇଛି। ନଡ଼ିଆ ବାଟ ତୁ ଟିକେ ଚିନି ପକେଇନି।
ନାଇଁ, ଚିନି ପଡ଼ିବନି।
ଏ।
କେତେ ଚିନି ଖାଇବ? ଚାରେ ଚିନି, ବଟାରେ ଚିନି।
ଏଥିରେ ଜିରାଟା ଆଡ଼୍ ହେଇଥିଲା, କିନ୍ତୁ ମୁଁ ଭିଡ଼ିଓରେ ସୁଟିଂ କରିପାରିନି।
ତଥାପି ରହୁଛି।
କଦଳୀ ଟିକେ
ନଡ଼ିଆ ତରକାରୀ ଗୋଟେ।
ନା, ବ୍ଲେଡ୍ ଇଏ ହେଇଗଲାଣି କି? ଆ ଘରକୁ ବାହାରକୁ ଆବେ। ଆଜି ଆମେ 12 ମିଶା ପିଠା ହଉଛି, ଖାଇବା।
ଚା ଟିକେ ପିଇଲି, ପରଟା ବହୁତ ହେଲା ଖାଇଲି, ଆଉ ମେଘ ଟିକେ ଅସରା ପସରା ହେଲା, ଗୋଟେ ଶୋଇପଡ଼ିଲି ଆଉ।
ହଁ, ସେଇଆ ତ।
ଶୋଇବାକୁ ଘର ଡାକୁନାହାନ୍ତି।
କୋଉ ଥାକ କହିଲ? ବାଇରେ ଷ୍ଟାଣ୍ଡ ସେଇ ବୋଉର ଯୋଉ ଲାଷ୍ଟ ଥାକଟା, ତମର ଯୋଉ ଥାକ ହେଇଛି, ଏଇଟା ସିମେଣ୍ଟ ଥାକ।
ଏ ସବୁ ଶାଗ ଏଇଠୁ ଆଇଛି, ସବୁ ଶାଗ ସେଇଠୁ ଆସିଛି। ଆଁ, ତୁ ଶୋଇ ପଡୁଥିଲୁ କାହିଁ? ଜଗିଲୁନି? ନେଇ ଆଇଲେ। ତୁ ଜଗିଥିଲେ କେହି ନେଇନଥାନ୍ତେ।
କଣ?
ତୁ ଶୋଇ ପଡ଼ିଲେ ସବୁ ନେଇଗଲେ।
ଶାଗ ତୋର ସବୁ ଜଣା, ଏତେ ବଡ ଶାଗ ଯୋଉଠି।
ଆଉ ଦେ, ବିକିଦେଲୁ ନାଇଁ।
ଲାଷ୍ଟ।
ଚଟଣିରେ ଲୁଣ ପଡ଼ିଗଲା, କାମ ଖତମ। ନଡ଼ିଆ ଚଟଣି ଏବେ ରେଡ଼ି, ଗୋଳା ହେଇଗଲେ ସଇଲା। ଏଠି ଆମର ଏଇନା ଶାଗ ପିଠାରେ ଲୁଣ ପଡ଼ିଲା, ଲୁଣ, ହଳଦୀ, ପିଠଉ, ଆଉ କଣ କଣ ପକେଇଲୁ?
ସବୁ ନା, ପିଠଉ, ଲୁଣ।
ଆଉ ଲଙ୍କା ଗୁଣ୍ଡ ପକେଇଲୁ?
ଲଙ୍କା ବଟା ହେଇଛି, କଞ୍ଚା ଲଙ୍କା।
କଞ୍ଚା ଲଙ୍କା ବଟା ହେଇଛି?
ହୁଁ।
କେତେବେଳେ ବାଟିଲୁ?
ହୁଁ, କଞ୍ଚା ଲଙ୍କା ପିଠଉରେ ବଟା ହେଇଛି।
ହେଇଗଲା। ଏଥର ଖାଲି ୟାକୁ ତାୱାରେ ସେକା ହବ। ଏଇଟା ସେକା ହବ, ଏଇଟା ସେକା ହବ, ସିଝି ସିଝିକି ହବ।
ଘୋଡ଼ା ହବ ନା? ତାୱାରେ ପଡ଼ିକି ଘୋଡ଼ା ହବ।
ତାୱାରେ ପଡ଼ିକି।
ବହୁତ ସ୍ୱାଦ, କେତେ ସ୍ୱାଦ।
ହୁଁ।
ବହୁତ ସ୍ୱାଦ।
ସ୍ୱାଦ ଟେଷ୍ଟ ଲାଗୁଛି ତାହେଲେ।
ଝାଳ ଲୁଣ।
ଘୋଡ଼ିବ। ପିଠା ତ ହେଇଛି। ରହ ଟିକେ ରହ।
ବୋଉ ସେଇଠି ରଖିଦେଖୁ, ସେଇ ବୋତଲ ଆସିଛି।
ତୁ କୋଉଦିନ ତରକାରୀ କରିଦବୁ ସେଇଥିରେ।
ନା, ଆଉ ତ କରିଥିଲି, ବୋଉ ମତେ ତେଲ ଦେଇ ଦେଇଥିଲା।
ଘୋଡ଼ା ହବ, ଘୋଡ଼ା ହେଲେ ସିଝିବ ସେ। ପୁରା କମ୍ ଆଞ୍ଚରେ ରଖା ହେଇଛି, ମିଡ଼ିୟମ୍ ଫ୍ଲେମ୍ରେ। ହେଲା, ଏମିତି ଘୋଡ଼ା ହବ, ଘୋଡ଼ାରେ ସେ ସିଝିକି ହବ, ତାପରେ ତାକୁ ନେଉଟା ହବ।
ହଁ, ଭଲ ଟେଷ୍ଟ ହେଇଛି।
ଟେଷ୍ଟି ହେଇଛି।
ହଁ।
ଆ, ଖା।
ମୁଁ ନିଜେ କହୁଥିଲି ତତେ କେମିତି।
ଏଟା ନନଷ୍ଟିକ୍ ତବା ନା। ଆମର ପଲମ ଭଳିଆ ଉପର ଇଏ ବାଲା ଅଛି।
ହିଁ ଠିକ ଅଛି।
ହଉ, ପାଟି କର। ସରିଲାଣି, କାଢି ସାରିଲାଣି ପରଟା। ପୁଣି ଏମିତି କାମ, ଗୋଟେ ଭିଡ଼ିଓ କଲାବେଳେ ସେ ଏମିତି ବିରକ୍ତି କରେଇବ।
ଆଇଲାଣି ତ କଥା ଭିତରେ ରଖିଦେବନି କୁଆଡ଼େ।
ବାପା ଖାଉଛନ୍ତି।
ଏଇଟା ହଉଛି ଆମ୍ବ, ଏଇଟା ହେଲା ସେଉ ଚକଟା, ରସୁଣ ଲଙ୍କା ପଡ଼ିକି ହେଇଛି। ଏଇଟା ଏଠି ପାମ୍ପଡ଼, ଏଇଟା ଗୋଟେ ସାବୁ ପାମ୍ପଡ଼, ଏଠି ଚଟଣି, ନଡ଼ିଆ ଚଟଣି, ଏଇଟା ଏଇଠି ପିଠା, ଯୋଉ ବାରମିଶା ଶାଗ ପିଠା, ଇଏ ପଖାଳ ଭାତ, ଇଏ କଦଳୀ ଆଳୁ ଭଜା। ମୋ ଖାଇବାରେ କିଏ ଆଖି ରଖିବନି ହେଲା, ଖାଇବି ନା କିଏ ଆଖି ରଖିଦବ ଗଲା ଭିଡ଼ିଓରେ।